ପୁଅର କଟୁରୀ ଚୋଟରେ ବାପା ଗୁରୁତର। ଟଙ୍କା ଓ ସମ୍ପତ୍ତି ପାଇଁ ହିତାହିତ ଜ୍ଞାନ ଭୁଲିଗଲା ପୁଅ। ଜନ୍ମ କଲା ବାପାଙ୍କୁ କଟୁରୀରେ ଚୋଟ ମାରି ଗୁରୁତର କଲା ବଡ଼ ପୁଅ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମରେ। ଏହି ଗ୍ରାମର ଉଦ୍ୟନାଥ ନାୟକ ପୁଅର କଟୁରୀ ଚୋଟରେ ହୋଇଛନ୍ତି ଗୁରୁତର। ସୂଚନା ଅନୁସାରେ ଉଦ୍ୟନାଥ ନାୟକଙ୍କୁ ତାଙ୍କ ପିଲାମାନେ ପଚାରୁନାହାନ୍ତି, ଏଣୁ ସେ ମୂଲ ମଜୁରୀ ଲାଗି ଚଳୁଛନ୍ତି। ହେଲେ ଉଦ୍ୟନାଥଙ୍କ ସହ ତାଙ୍କ ବଡ଼ ପୁଅ ସମ୍ପତ୍ତି, ବାଡ଼ି, ପଇସା ପତ୍ରକୁ ନେଇ ଯୁକ୍ତିତର୍କ କରିଥିଲେ। ପରେ ଏହାକୁ ନେଇ ମାଡ଼ ମାରିବା ସହ ବାପାଙ୍କୁ କଟୁରୀରେ ହାଣି ରକ୍ତାକ୍ତ କରିଦେଇଥିଲା ପୁଅ। ଏହାପରେ ଉଦ୍ୟନାଥଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।